ସୁରତ ଓଡ଼ିଆ ନ୍ୟୁଜ୍, ସୁରତରେ ଓଡ଼ିଆଙ୍କର ସ୍ୱର। ନମସ୍କାର, ସୁରତ ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ସୁରତ ବେଡ୍ ରୋଡ୍ ସ୍ଥିତ ଶ୍ରୀ ସରସ୍ୱତୀ ଶିଶୁ ମନ୍ଦିରଠାରେ ସେ ଅଞ୍ଚଳର ଓଡ଼ିଆ ମହିଳା ମଣ୍ଡଳ ତରଫରୁ ଆୟୋଜିତ ହୋଇଥିଲା ଅନ୍ତରାଷ୍ଟ୍ରୀୟ ମହିଳା ଦିବସ। ମୁଖ୍ୟ ଅତିଥି ରୂପେ ସନ୍ତୋଷ ମିଶ୍ର, ବିମ୍ବାଧର ସମୁଦ୍ର, ହୃଷିକେଶ ସ୍ୱାଇଁ, ବିରଞ୍ଚି ଭାଇ, ପ୍ରଦୀପ ସାହୁ, ଶମ୍ଭୁନାଥ ଭାଇ, ପୂର୍ଣ୍ଣଚନ୍ଦ୍ର ମହାନ୍ତି ଓ ପ୍ରଧାନାଚାର୍ଯ୍ୟ ହରିବନ୍ଧୁ ନାୟକ ପ୍ରମୁଖ ଯୋଗଦେଇ ସଭାର ଶୋଭାବର୍ଦ୍ଧନ କରିଥିଲେ। ମହିଳାଙ୍କ ଉନ୍ନତି, ସ୍ୱରୋଜଗାର, ସମାଜରେ ମହିଳାଙ୍କୁ ସମ୍ମାନ ଭଳି ବିଭିନ୍ନ ବିଷୟ ଉପରେ ଆଲୋଚନା କରାଯାଇଥିଲା। ଶିଶୁ ମନ୍ଦିରର ପିଲାମାନଙ୍କ ଦ୍ୱାରା ନାଚ ଗୀତର ଆୟୋଜନ ସହ ପରିଶେଷରେ ଓମେନ୍ସ ଡେର କେକ୍ କାଟି କାର୍ଯ୍ୟକ୍ରମର ପରିସମାପ୍ତି ହୋଇଥିଲା। ସୁରତ ବେଡ୍ ରୋଡରୁ ରାଜେଶ ପାଢ଼ୀଙ୍କ ରିପୋର୍ଟ, ସୁରତ ଓଡ଼ିଆ ନ୍ୟୁଜ୍, ସୁରତ।
ସୁରତରେ ବେଡ୍ ରୋଡ ଶିଶୁ ମନ୍ଦିର ଉପସ୍ଥିତରେ ମହିଳା ଆଜି ଅନ୍ତରାଷ୍ଟ୍ରୀୟ ମହିଳା ଦିବସ ପାଳନ କରାଗଲା। ବହୁତ ସଂଖ୍ୟାରେ ଭଉଣୀମାନେ ଆସିଥିଲେ, ମହିଳା ମଣ୍ଡଳର ଭଉଣୀମାନେ ବି ଆସିଥିଲେ, ଗୁରୁମା ମାନେ ଆସିଥିଲେ। ମୁଁ ଋଷିକେଶ ସ୍ୱାଇଁ, ଓଡ଼ିଆ ସମାଜର ପ୍ରତ୍ୟେକ ଓଡ଼ିଆ ଆଗ ଧାଡ଼ିରେ, ଆଗ ଲାଇନରେ ଥିବା ଓଡ଼ିଆ ଭାଇମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି ଯେ ଓଡ଼ିଆ ମହିଳା ସଶକ୍ତିକରଣ କରିବା ପାଇଁ ଓଡ଼ିଆ ଭାଇମାନଙ୍କର ଯେଉଁମାନେ ସୁରତରେ ସକ୍ଷମ ଅଛନ୍ତି, ସେ ଭାଇମାନଙ୍କୁ ମୋର ଅନୁରୋଧ ଯେ ଓଡ଼ିଆ ସ୍ତ୍ରୀଙ୍କର ସଶକ୍ତିକରଣ କରିବା ପାଇଁ ଆଗକୁ ଆସନ୍ତୁ ଏବଂ ତାଙ୍କର ଓଡ଼ିଆ ସ୍ତ୍ରୀକି ଯଦି ଆମେ ସବଳ କରିବା, ତାହେଲେ ଓଡ଼ିଆ ସବଳ ହେବ। ଆମର ଉଦ୍ଦେଶ୍ୟ ହେଲା ଓଡ଼ିଆ ସ୍ତ୍ରୀଙ୍କୁ ଆମେ ଜାଗୃତି କରିବା, ଓଡ଼ିଆ ସ୍ତ୍ରୀର ଇନକମକୁ ଦୁଗୁଣା କରିକିରି ଆମେ ଓଡ଼ିଆ ସମାଜକୁ ଯଦି ଆଗକୁ ନେବାକୁ ଅଛି, ତାହେଲେ ମହିଳା ସଶକ୍ତିକରଣ ଅନିବାର୍ଯ୍ୟ କରିବାକୁ ହେବ।
ଆଜିର ଏ ଶୁଭ ଦିନରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ସୁରଟ ସହରରେ ଅଧିକାଂଶ ଓଡ଼ିଆ ମହିଳା ନିଜ କର୍ମ ଜୀବିକା ଖୋଜିବାରେ ବ୍ୟସ୍ତ ଅଛନ୍ତି, କାରଣ ତାଙ୍କର ସ୍ୱାମୀମାନେ ରୋଜଗାରକୁ ଯାଆନ୍ତି। ସେମାନେ ନିଜ ରୋଜଗାର ପାଇଁ ଆମେ ତାଙ୍କର ଏଠି ବ୍ୟବସ୍ଥା କରୁଛୁ। ଆଜି ଓମେନ୍ସ ଡେରେ ରୋଜଗାର ପାଇଁ ଯେଉଁ ନୂତନ ପନ୍ଥାଟି ଆମେ ଯୋଜନା କରୁଛୁ, ତାହା ହେଉଛି ଛତୁ ଚାଷ। ମୁଁ ଓଡ଼ିଶାରୁ ଆସିଛି। ଏ ଲୋକମାନଙ୍କୁ ଏଠି ରୋଜଗାର ଦେବା ପାଇଁ ମୁଁ ଚେଷ୍ଟା କରୁଛି। ମୋର ଓଡ଼ିଆ ଭାଇମାନେ ମୋତେ ଚେଷ୍ଟା କରୁଛନ୍ତି। ଆଉ ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ସବୁ ନାରୀମାନଙ୍କୁ ଠିକ୍ ଭାବେ ନ୍ୟାୟ ଦେବା ଏବଂ ଇକ୍ୱାଲ୍ ଟୁ ଅଲ୍, ଏଇ ମେସେଜ ଦେଇ ମୁଁ ଆଜି ବହୁତ ଖୁସି ଅନୁଭବ କରୁଛି ଯେ ଓଡ଼ିଶାରେ ମଧ୍ୟ ଓଡ଼ିଆ ମହିଳାମାନେ ଏ ପ୍ରକାର ନ କରିପାରୁଥିଲେ ସୁଦ୍ଧା ସୁରଟ ସହରରେ ଯେଉଁ ଦୀର୍ଘ ଦିନ ଧରି ଏଠି ଓଡ଼ିଆମାନେ ବାସ କରୁଛନ୍ତି, ସେମାନଙ୍କ ଗହଣରେ ନିଜକୁ ପାଇ ନିଜକୁ ଗର୍ବିତ ଅନୁଭବ କରୁଛି।
ଆଜି ହେଉଛି ଅନ୍ତରାଷ୍ଟ୍ରୀୟ ମହିଳା ଦିବସ। ଆଉ ମୁଁ ଗୀତାଞ୍ଜଳି ବାରିକ, ମହିଳା ମଣ୍ଡଳ ଶ୍ରୀ ଜଗନ୍ନାଥ ଗ୍ରୁପର ପ୍ରେସିଡେଣ୍ଟ। ଆମେ ଆଜି ଆମ ଶିଶୁ ମନ୍ଦିରରେ ମହିଳା ଉତ୍ସବ ପାଳନ କଲୁ। ସବୁ ମହିଳାମାନେ ଆସିଥିଲେ, ଏଇଟା ବଡ଼ ଖୁସି ଲାଗିଲା। ଆଜି ଆମ ସ୍କୁଲରେ ପ୍ରଥମ ମହିଳା ଦିବସ ଆଜି ପାଳନ କରାଯାଇଛି। ଏଇଟା ବଡ଼ ଖୁସିର ଦିନ। ଏତିକି।
ମାର୍ଚ୍ଚ 8 ତାରିଖ ଅନ୍ତରାଷ୍ଟ୍ରୀୟ ମହିଳା ଦିବସ। ଆମେ ବହୁତ ଖୁସି ଲାଗୁଛି ମହିଳା ଦିବସ ପାଳନ କରି। ଆଉ ଆମେ ଏକତ୍ରିତ ହୋଇ ଏଇ ବେଡ୍ ରୋଡ଼ ଏରିଆରେ ଆମେ ଯେତିକି ମହିଳା ମଣ୍ଡଳ ଅଛନ୍ତି, ସମସ୍ତଙ୍କୁ ଉନ୍ନତି କରିବାକୁ ଚାହୁଁଛୁ।
ଆଜକୁ କିଛି ମାସ ପୂର୍ବେ ମହିଳାମାନ, ପ୍ରବାସୀ ଓଡ଼ିଆ ମହିଳାମାନଙ୍କୁ ନେଇ ମହିଳା ମଣ୍ଡଳ ତିଆରି କରିଛୁ। ମହିଳାମାନଙ୍କୁ ସ୍ୱରୋଜଗାର କରିବା ପାଇଁ କିଛି କିଛି ପଦକ୍ଷେପ ନେଇଛୁ। ଅନ୍ତରାଷ୍ଟ୍ରୀୟ ମହିଳା ଦିବସରେ ଆମର ସରସ୍ୱତୀ ଶିଶୁ ମନ୍ଦିର ବେଡ୍ ରୋଡ଼ରେ କାର୍ଯ୍ୟକ୍ରମ କରାଯାଇଥିଲା। ସେହି କାର୍ଯ୍ୟକ୍ରମରେ ଛୁଆମାନେ, ମହିଳାମାନେ, ଗୁରୁମାମାନେ ନୃତ୍ୟ ପରିବେଷଣ କରିଥିଲେ।
ନମସ୍କାର। ଆଜି ହେଉଛି ବିଶ୍ୱ ମହିଳା ଦିବସ।
ଏହି ମହିଳା ଦିବସ ଅବସରରେ ଆମର ଶିଶୁ ମନ୍ଦିର ଠାରେ ଆମର ସମସ୍ତ ମହିଳା ମଣ୍ଡଳର ପ୍ରେସିଡେଣ୍ଟମାନଙ୍କୁ ଏବଂ ମହିଳା ମଣ୍ଡଳର ସଭ୍ୟମାନଙ୍କୁ ଏକତ୍ରିତ କରି ଏକ ମିଟିଂ ରଖାହେଇଥିଲା। ସେଥିରେ ଆମେ ମହିଳାମାନେ ମହିଳାମାନଙ୍କର ଉନ୍ନତି ପାଇଁ ଯେମିତି ରୋଜଗାରକ୍ଷମ ହେଇପାରିବେ, ସେ ବିଷୟରେ ଆଲୋଚନା କରାଗଲା ଏବଂ ସେ ବିଷୟରେ ଆଗକୁ କେମିତି ବଢ଼ିବ ସେ ବିଷୟରେ ମଧ୍ୟ ସମସ୍ତେ ଅବଗତ ହେଲେ।
ହେରା, ଆମ ଭିଡ଼ିଓ ଦେଖିକି କ'ଣ ପଳଉଛ? ଏ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କର ଯେ। ସବସ୍କ୍ରାଇବ ନ କଲେ ନୂଆ ନୂଆ ଭିଡ଼ିଓ କେମିତି ଦେଖିବ?
ଯଦି ଆପଣ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ସୁରତ ଓଡ଼ିଆ ନ୍ୟୁଜ୍, ସୁରତରେ ଓଡ଼ିଆଙ୍କର ସ୍ୱର।